ହଟିଲେ ପ୍ରସାଦ, ନୂଆ ପିସିସି ସଭାପତି ହେଲେ ନିରଞ୍ଜନ ପଟ୍ଟନାୟକ। କଂଗ୍ରେସ ମଙ୍ଗୁଆଳଙ୍କ ଆଗରେ ଚ୍ୟାଲେଞ୍ଜ, ଅସନ୍ତୁଷ୍ଟଙ୍କୁ ମନାଇବା ବିଜେପି ବିଜେଡିକୁ କାଉଣ୍ଟରକୁ ବଡ଼ ଆହ୍ୱାନ। ପଞ୍ଜାବରୁ ପାକିସ୍ତାନ ଗୁରୁଦ୍ୱାରା ବୁଲିବାକୁ ଯାଇ ଦ୍ୱିତୀୟ ବିବାହ କରିନେଲେ ତିନୋଟି ପିଲାଙ୍କ ମା। ଏବେ ଭାରତ ଫେରିବାକୁ ଅରାଜି କିରଣ ବାଲା। ଆଇଏସ୍ଆଇର ଭୂମିକା ନେଇ ଅଭିଯୋଗ ଆଣିଲେ ସସ୍ୱର। ଗୋଟିଏ ଗାଁର ଦୁଃଖ, ନିଶା ମାୟାରେ ପିଲାଠୁ ଯୁବକ ଯୋଗୀଙ୍କ ପୋଲିସ ଉପରେ ଲୋକଙ୍କ ଆକ୍ରୋଶ। କହିଲେ ସମସ୍ୟାର ସମାଧାନ ନହେଲେ କରିବେ ସମୂହ ଆତ୍ମହତ୍ୟା। ତେଲେଙ୍ଗାନାର ସେଙ୍ଗାରେଡ୍ଡି ଜିଲ୍ଲାପାଳ ଭେଙ୍କଟେଶ୍ୱରଙ୍କ ନିଆରା ଉଦ୍ୟମ। ଅସହାୟଙ୍କୁ ଦେଲେ ଆଶ୍ରୟ, ରାସ୍ତା କଡ଼ରେ ରହୁଥିବା ଲୋକଙ୍କୁ ବଢ଼ାଇଲେ ସହାୟତାର ହାତ। ସାଧାରଣରେ ପ୍ରଶଂସା, ଜିଲ୍ଲାପାଳଙ୍କ ହେବେ ତ ଏମିତି। ଟିକିଏ ଅଲଗା ବିହାରର ଏ ପୋଲିସ। ଗରିବ ଝିଅର ବିବାହ ପାଇଁ ଦାୟିତ୍ୱ ନେଲେ ଖୋଦ୍ ଏସ୍ପି। ଆୟୋଜନରେ ଲାଗିଗଲା ପୁରା ବିଭାଗ, ସୃଷ୍ଟି କଲେ ଉଦାହରଣ। ନମସ୍କାର, ଫୋକସ୍ ପଏଣ୍ଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ସସ୍ପେନ୍ସରୁ ହଟିଲା ପର୍ଦ୍ଦା, ନିରଞ୍ଜନ ପଟ୍ଟନାୟକ ହେଲେ ପ୍ରଦେଶ କଂଗ୍ରେସ କମିଟିର ନୂଆ ସଭାପତି। ପ୍ରଦେଶ କଂଗ୍ରେସର ନବକଳେବର କରିଛନ୍ତି ରାହୁଲ ଗାନ୍ଧୀ, କିନ୍ତୁ ପୁଣି ଥରେ ରାଜ୍ୟ କଂଗ୍ରେସର ମଙ୍ଗ ଧରିଥିବା ନିରଞ୍ଜନଙ୍କ ଆଗରେ ରହିଛି ଅନେକ ଚ୍ୟାଲେଞ୍ଜ। 2019 ସାଧାରଣ ନିର୍ବାଚନ ପୂର୍ବରୁ ଦଳୀୟ ସଂଗଠନ ସଜାଡ଼ିବା, ବିରୋଧୀଙ୍କ ରଣନୀତିର ଜବାବ ଦେବାକୁ ନିରଞ୍ଜନଙ୍କୁ କରିବାକୁ ପଡ଼ିବ କସରତ। ଏବେ ଆସନ୍ତୁ ନଜର ପକାଇବା ନିରଞ୍ଜନଙ୍କ ପାଇଁ କଣ ରହିବ ପ୍ରମୁଖ 5 ଚ୍ୟାଲେଞ୍ଜ।
ନିରଞ୍ଜନଙ୍କ ପାଇଁ ଚ୍ୟାଲେଞ୍ଜ ନମ୍ବର 1, 2019ରେ ସାଧାରଣ ନିର୍ବାଚନ। ତା ପୂର୍ବରୁ ବି ନିର୍ବାଚନ ହୋଇଯାଇପାରେ ବୋଲି ହେଉଛି ଚର୍ଚ୍ଚା। ଆଉ ଅଳ୍ପ ସମୟ ଅଛି ନିର୍ବାଚନକୁ। କମ୍ ସମୟ ଭିତରେ ତୃଣମୂଳ ସ୍ତରରେ ସଂଗଠନ ମଜବୁତ କରିବା ଓ କର୍ମୀଙ୍କ ମଧ୍ୟରେ ଉତ୍ସାହ ଭରିବା ନିରଞ୍ଜନଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ଚ୍ୟାଲେଞ୍ଜ ନମ୍ବର 2, ଶ୍ରୀକାନ୍ତ ଜେନା, ଜୟଦେବ ଜେନା, ହେମାନନ୍ଦ ବିଶ୍ୱାଳ, ଜଗନ୍ନାଥ ପଟ୍ଟନାୟକଙ୍କ ଭଳି ହେଭିୱେଟଙ୍କୁ ଦିଆଯାଇଛି ବିଭିନ୍ନ ଦାୟିତ୍ୱ। ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ମତ ବି ଆସିପାରେ। ମତାନ୍ତର ଓ ମନାନ୍ତରର ଆଶଙ୍କାକୁ ବି ଏଡ଼ାଇ ଦିଆଯାଇ ନପାରେ। ଏଭଳି ସମସ୍ତଙ୍କୁ ଏକାଠି କରି ଚାଲିବା ନିରଞ୍ଜନଙ୍କ ପାଇଁ ହେବ ଆଉ ଏକ ଚ୍ୟାଲେଞ୍ଜ। ଚ୍ୟାଲେଞ୍ଜ ନମ୍ବର 3, ପ୍ରସାଦଙ୍କ ଟିମ୍ର ପ୍ରାୟ ଅଧିକାଂଶ ନେତାଙ୍କୁ କୌଣସି ଦାୟିତ୍ୱ ଦେଇନାହାନ୍ତି ରାହୁଲ। ତାକୁ ନେଇ ଅସନ୍ତୁଷ୍ଟ ଥାଇପାରନ୍ତି କିଛି ନେତା। ଏମାନଙ୍କୁ ମନାଇବା ବି ନିରଞ୍ଜନ ଓ ତାଙ୍କ ଟିମ୍ ପାଇଁ ହେବ ବଡ଼ ଚ୍ୟାଲେଞ୍ଜ। ଚ୍ୟାଲେଞ୍ଜ ନମ୍ବର 4, ଗତ କିଛି ଦିନ ଭିତରେ କଂଗ୍ରେସର ବହୁ ନେତା ହାତ ଛାଡ଼ି ଅନ୍ୟ ଦଳରେ ସାମିଲ ହୋଇଛନ୍ତି। ପୂର୍ବତନ ସାଂସଦ ଚନ୍ଦ୍ରଶେଖର ସାହୁ, ବିକ୍ରମ ପଣ୍ଡା ପୁରା ଟିମ୍ ସହିତ ସାମିଲ ହୋଇଛନ୍ତି ବିଜେଡିରେ। ଆଉ କିଛି ବରିଷ୍ଠ ନେତା ଓ ବିଧାୟକ ଦଳ ଛାଡ଼ିବା ନେଇ ଚର୍ଚ୍ଚା ହେଉଛି। ତେବେ ଏମାନଙ୍କୁ ବୁଝାଇ ଦଳରେ ରଖିବା ବି ନିରଞ୍ଜନଙ୍କ ପାଇଁ ବଡ଼ ଆହ୍ୱାନ। ଚ୍ୟାଲେଞ୍ଜ ନମ୍ବର 5, ପଞ୍ଚାୟତ ନିର୍ବାଚନ ପରେ ଆଗ୍ରେସିଭ ମୋଡରେ ବିଜେପି ଓ ବିଜେଡି। 2019ରେ ପୁଣି ଥରେ ଓଡ଼ିଶା ଦଖଲ ପାଇଁ ବିଜେଡି ରଣନୀତି ପ୍ରସ୍ତୁତ କରି ସେ ଦିଗରେ ଆଗେଇ ଚାଲିଛି। ବିଜେପି ବି ମିଶନ 120 ପାଇଁ ସଜାଉଛି କ୍ଷେତ୍ର। ଏଭଳି ସ୍ଥିତିରେ ଉଭୟ ଦଳଙ୍କୁ ଚ୍ୟାଲେଞ୍ଜ ଦେବା ନିରଞ୍ଜନଙ୍କ ପାଇଁ ଏତେ ସହଜ ବି ନୁହେଁ। ନିରଞ୍ଜନ ଏନେଇ କଣ ପ୍ରସ୍ତୁତ କରୁଛନ୍ତି ରଣନୀତି, ତା ଉପରେ ରହିବ ନଜର। Bureau report, news 18 Odia.
ଆଚ୍ଛା, ପରବର୍ତ୍ତୀ ଖବରକୁ। ପଞ୍ଜାବର ହୋସିଆରପୁରରୁ ପାକିସ୍ତାନ ଯାଇଥିଲେ କିରଣ ବାଲା। ସେଠାରେ ସେ ପାଲଟି ଗଲେ ଆମନା ବିବି। ଆଉ ଏବେ ତ ସେ ଭାରତ ଫେରିବାକୁ ଅମଙ୍ଗ। ଏଥିପାଇଁ ସେ ବିଧିବଦ୍ଧ ଭାବେ ଆବେଦନ ବି କରିଛନ୍ତି। ଏପଟେ ତିନି ପିଲାଙ୍କ ମା କିରଣ ବାଲାଙ୍କୁ ନେଇ ଚିନ୍ତିତ ତାଙ୍କର ଶ୍ୱଶୁର। ସେ ଅଭିଯୋଗ କରିଛନ୍ତି କିରଣ ବାଲାଙ୍କୁ ଫସାଇ ଦିଆଯାଇଛି।
ପଞ୍ଜାବ ହୋସିଆରପୁରରେ ଗଡ଼ଶଙ୍କର ଗାଁର ତର୍ତେମ ସିଂ ଏବେ ଚିନ୍ତିତ। ବୁଝିପାରୁନାହାନ୍ତି ଏମିତି କେମିତି ହେଲା, କେଉଁ କାରଣ ପାଇଁ ପାକିସ୍ତାନ ଯାଇ ଆଉ କାହାର ବେଗମ ପାଲଟିଗଲେ ତାଙ୍କ ବୋହୂ। ତର୍ତେମ ସିଂଙ୍କ ଏ ଦୁଶ୍ଚିନ୍ତାର ପୁରା କାହାଣୀ ଆପଣଙ୍କୁ କହିବୁ। ପ୍ରଥମେ ତାଙ୍କ ବୋହୂଙ୍କ ବାବଦରେ ଜାଣି ନିଅନ୍ତୁ, ଯାହାଙ୍କ ପାଇଁ ତର୍ତେମ ସିଂ ଏବେ ପଡ଼ିଯାଇଛନ୍ତି ଧର୍ମ ସଙ୍କଟରେ। 31 ବର୍ଷିୟା କିରଣବାଲା ତର୍ତେମ ସିଂଙ୍କ ବଡ଼ ପୁଅର ସ୍ତ୍ରୀ। କିଛି ବର୍ଷ ପୂର୍ବରୁ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ ତର୍ତେମ ସିଂଙ୍କ ବଡ଼ ପୁଅ। ସ୍ୱାମୀଙ୍କ ମୃତ୍ୟୁ ପରେ ଶ୍ୱଶୁର ଘରେ ହିଁ ରହୁଥିଲେ କିରଣବାଲା। କିରଣବାଲାଙ୍କର 3ଟି ସନ୍ତାନ ବି ଅଛନ୍ତି। ଚଳିତ ବର୍ଷ ଖାଲସା ପନ୍ଥର ପ୍ରତିଷ୍ଠା ଦିବସ ଅବସରରେ ପାକିସ୍ତାନର ଐତିହାସିକ ଗୁରୁଦ୍ୱାରଗୁଡ଼ିକର ଦର୍ଶନ ପାଇଁ ପଞ୍ଜାବରୁ ଯାଉଥିଲେ ଶିଖମାନଙ୍କର ଏକ ସମୁଦାୟ। ସେଥିରେ କିରଣବାଲା ବି ଯାଇଥିଲେ ପାକିସ୍ତାନ। ଯିବାବେଳେ ରାସ୍ତା ସାରା ଫୋନରେ ଶ୍ୱଶୁର ତର୍ତେମଙ୍କ ସହ କଥା ହେଉଥିଲେ କିରଣ। କିନ୍ତୁ ଦିନେ ସେ ଫୋନରେ ତର୍ତେମକୁ ଏମିତି କଥା କହିଲେ ଯାହାଫଳରେ ତାଙ୍କ ପାଦ ତଳୁ ଖସିଗଲା ମାଟି।
ਉਹਦਾ ਸਾਡੀ ਬਹੂ ਦਾ ਫੋਨ ਆਇਆ ਕਿ ਮੈਂ ਇੱਧਰ ਜਿਹੜਾ ਹੈਗਾ ਧਰਮ ਪਰਿਵਰਤਨ ਕਰ ਲਿਆ ਤੇ ਨਿਕਾਹ ਕਰ ਲਿਆ। ਤੇ ਮੈਂ ਕਿਹਾ ਵੀ ਇਹ ਮਖੌਲ ਹੀ ਆ, ਮੈਂ ਨਾ ਹਾਸਾ ਮਖੌਲ ਕਰਦੇ।
ପ୍ରଥମେ ତ ତର୍ତେମ ଭାବୁଥିଲେ ଯେ କିରଣବାଲା ଥଟ୍ଟା କରୁଛନ୍ତି, କିନ୍ତୁ ଏ ଖବର ଗଣମାଧ୍ୟମରେ ଆସିବା ପରେ ଉଡ଼ିଗଲା ତାଙ୍କ ହୋସ। କାରଣ ପାକିସ୍ତାନରେ ମହମ୍ମଦ ଆଜମ ନାମକ ଜଣେ ବ୍ୟକ୍ତି ସହ ବିବାହ କରିସାରିଥିଲେ କିରଣବାଲା। ଲାହୋରର ଜାମା ମସଜିଦରେ କିରଣବାଲା ଇସଲାମ ଧର୍ମ ବି ଗ୍ରହଣ କରିଥିଲେ। ଧର୍ମ ପରିବର୍ତ୍ତନ ପରେ ନିଜ ଗାଁ ଆମନା ବିବି ରଖିଛନ୍ତି କିରଣବାଲା। ଆଉ ଭାରତ ନ ଫେରିବା ପାଇଁ ଭିସା ଅବଧି ବଢ଼ାଇବାକୁ ବି କରିଛନ୍ତି ଆବେଦନ। କିରଣଙ୍କ ଏ ପଦକ୍ଷେପ ବାବଦରେ କେହି କିଛି ବି ଜାଣିପାରିଲେ ନାହିଁ। ନିଜେ ତର୍ତେମ ସିଂ ବି କହୁଛନ୍ତି ଯେ କିରଣଙ୍କୁ ଫସାଇ ଦିଆଯାଇଛି। 16 ଏପ୍ରିଲରେ ପାକିସ୍ତାନ ଯାଇଥିବା ଶିଖମାନଙ୍କ ମଧ୍ୟରୁ କୁଆଡ଼େ ଗାୟବ ହୋଇଗଲେ କିରଣ। ଆଉ ସେହିଦିନ ହିଁ ସେ କଲେ ଧର୍ମ ପରିବର୍ତ୍ତନ। ତେବେ ପ୍ରଶ୍ନ ହେଲା, ତିନି ତିନିଟି ପିଲାଙ୍କ ମା କିରଣବାଲା କାହିଁକି କଲେ ଧର୍ମ ପରିବର୍ତ୍ତନ? ପାକିସ୍ତାନର ଜଣେ ଲୋକ ସହ ବିବାହ କରିବାକୁ କିରଣ କେମିତି ନେଲେ ନିଷ୍ପତ୍ତି? କେମିତି ପାକିସ୍ତାନର ମହମ୍ମଦ ଆଜମ ସହ ପରିଚିତ ହେଲେ କିରଣବାଲା? କଣ ସୋସିଆଲ ମିଡିଆ ମାଧ୍ୟମରେ ଆଜମଙ୍କ ସହ ହୋଇଥିଲା କିରଣଙ୍କର ବନ୍ଧୁତା? ଏବେ ସବୁ ପ୍ରଶ୍ନର ଖୋଜାଯାଉଛି ଉତ୍ତର। କିନ୍ତୁ ତର୍ତେମ ସିଂଙ୍କ କହିବା କଥା, ଯେକୌଣସି ଉପାୟରେ କିରଣବାଲାଙ୍କୁ ଫେରାଇ ଅଣାଯାଉ, କାରଣ ତାଙ୍କ ପିଲାମାନେ ମା ପାଇଁ ବ୍ୟତିବ୍ୟସ୍ତ ହେଉଛନ୍ତି। Bureau report, news 18 Odia.
ଆମ ଦେଶରେ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ଅସହାୟ, ଖାଦ୍ୟ, ବସ୍ତ୍ର, ବାସଗୃହ ଭଳି ମୌଳିକ ଆବଶ୍ୟକତା ପୂରଣ କରିବାକୁ ଏମାନଙ୍କ ପାଖରେ କିଛି ସାଧନ ନଥାଏ। ଏମିତି କିଛି ବେସାହାରା ଲୋକଙ୍କ ପାଇଁ ଏବେ ଆଶାର ଆଲୋକ ପାଲଟିଛନ୍ତି ତେଲେଙ୍ଗାନା ସଂଗାରେଡ୍ଡି ଜିଲ୍ଲାର ଜିଲ୍ଲାପାଳ ଭେଙ୍କଟେଶ୍ୱର। ଗୋଟିଏ ଏନ୍ଜିଓ ସହାୟତାରେ ଅସହାୟ ଲୋକମାନଙ୍କୁ ରାସ୍ତାରୁ ନେଇ ଆସି ଆଶ୍ରୟ ଦେଉଛନ୍ତି। ସେମାନଙ୍କର ଖାଦ୍ୟ, ବସ୍ତ୍ର କଥା ବୁଝିବା ସହ ଉନ୍ନତ ଜୀବନ ବଞ୍ଚିବାର ସୁଯୋଗ ଦେଉଛନ୍ତି ସେ।
ତେଲେଙ୍ଗାନା ସଂଗାରେଡ୍ଡି ଜିଲ୍ଲାର ରାସ୍ତାରେ ବୁଲୁଥିବା ଏ ବ୍ୟକ୍ତି ହେଉଛନ୍ତି ଏଠାକାର ଜିଲ୍ଲାପାଳ, ନା ଭେଙ୍କଟେଶ୍ୱର। ତେବେ ଜିଲ୍ଲାପାଳ ରାସ୍ତାରେ ବୁଲିବାର କାରଣ କୌଣସି ଯାଞ୍ଚ ବା ତଦନ୍ତ ନୁହେଁ, ବରଂ ସେହି ଲୋକମାନଙ୍କୁ ସାହାଯ୍ୟ କରିବାକୁ ପହଞ୍ଚିଛନ୍ତି ଜିଲ୍ଲାପାଳ, ଯେଉଁମାନେ ଫୁଟପାଥରେ ରହିବାକୁ ବାଧ୍ୟ, ରୋଗଗ୍ରସ୍ତ ଆଉ ଭୋକରେ ବେହାଲ ହୋଇ ମାଗୁଛନ୍ତି ଭିକ। ସହରର ବିଭିନ୍ନ ସ୍ଥାନରୁ ଏମିତି 8 ଜଣ ଲୋକଙ୍କୁ ନେଇ ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରାଇଲେ ଜିଲ୍ଲାପାଳ, ଯେଉଁଠି ସେମାନଙ୍କ ଚିକିତ୍ସା ପରେ ରହିବା ଓ ଖାଇବାର ବନ୍ଦୋବସ୍ତ କରାଇଲେ। ଜିଲ୍ଲାପାଳଙ୍କ ଏ ଅଭିଯାନରେ ସହଯୋଗ କରୁଛି ଏକ ସ୍ୱେଚ୍ଛାସେବୀ ସଂଗଠନ।
ఈ టౌన్ను రాత్రిపూట కానీ ఉదయాన్నే కానీ పరిశీలించినప్పుడు కొంతమంది అభాగ్యులు రోడ్డుపై పడుకోవడం, నిల్వ నీళ్ళు లేకుండా ఉండడం, తిండి కూడా లేకుండా చలికి వణుకుతూ కనీసం నీరు కూడా తాగడానికి అవకాశం లేకున్నటువంటి ఎందరో అభాగ్యులు ఈ టౌన్లో కనిపించడం జరిగింది. వారందరికీ ఆ ట్రీట్మెంటు, కొత్త దుస్తులు, అవసరమైన భోజన సదుపాయాలు ఇవి కల్పించడానికి ఇక్కడ ఎన్జిఓ హోమ్ తీసుకురావడం జరిగింది.
ଜିଲ୍ଲାପାଳ ଭେଙ୍କଟେଶ୍ୱର ଯେଉଁ ଲୋକମାନଙ୍କୁ ସାହାଯ୍ୟ କରିଛନ୍ତି, ସେମାନଙ୍କ ମଧ୍ୟରୁ କେତେଜଣ ମାନସିକ ସ୍ତରରେ ବି ଅସୁସ୍ଥ, ଆଉ କେତେକଙ୍କୁ ଘରୁ ବାହାର କରିଦେଇଛନ୍ତି ପରିବାର ଲୋକେ।
మనకు ప్రభుత్వం తరఫున కూడా నైట్ షెల్టర్స్ ఉన్నాయి, అది కూడా ఇప్పుడు కన్స్ట్రక్షన్లో ఉంది. ముందుగా ఇమీడియట్గా ఈ ఎన్జిఓ హోమ్కి తీసుకురావడం, వీళ్ళందరినీ ఒక మార్పు తీసుకురావడానికి ప్రయత్నిస్తాము.
ଆଶା କରାଯାଉଛି ଏ ଅଭିଯାନ ପରେ ଏ ଲୋକମାନଙ୍କୁ ଦୁଇ ଓଳା ଦୁଇ ମୁଠା ଖାଦ୍ୟ ମିଳିବ ଏମାନଙ୍କୁ ଆଉ ଝଡ଼ ବର୍ଷାରେ ରାସ୍ତାରେ ଶୋଇବାକୁ ପଡ଼ିବ ନାହିଁ। Bureau report, news 18 Odia.
ପୁରା ଗୋଟିଏ ଗାଁର ଲୋକେ କରିବେ ଆତ୍ମଦାହ। ଆଶ୍ଚର୍ଯ୍ୟ ହୋଇଥିବେ, କିନ୍ତୁ କଥାଟି ସତ। ଉତ୍ତରପ୍ରଦେଶର ଗୋଟିଏ ଗାଁର ଲୋକମାନେ ଏବେ ସରକାରଙ୍କୁ ଦେଇଛନ୍ତି ଧମକ। ସେମାନଙ୍କ ସମସ୍ୟାର ସମାଧାନ ନହେଲେ ସେମାନେ ମିଳିତ ଭାବେ ଆତ୍ମଦାହ କରିବେ। ତେବେ କଣ ସେହି ଗାଁର ଦୁଃଖର କାରଣ, ଚାଲନ୍ତୁ ଦେଖିବା ଏହି ରିପୋର୍ଟରେ।
ये बहुत मार्जन गांव था। यहाँ बच्चे भी बड़ी बड़ी ऊंची पोस्ट पर गए,
इसका रिजल्ट कुछ दिन के बाद में इतना गलत होगा कि प्रशासन के भी कंट्रोल में शायद ना रहे। लेकिन ये उम्मीद नहीं थी कि इस गांव का ऐसा हाल होगा।
नशे में बुरी तरह से लिप्त हो चुका है।
ଝବିରନ ଉତ୍ତରପ୍ରଦେଶ ସହାରନପୁରର ଏକ ଛୋଟ ଗାଁ। ଦିନ ଥିଲା ଏ ଗାଁର ଲୋକେ ଥିଲେ ଖୁବ୍ ସମ୍ପନ୍ନ। ପୁରା ଗାଁରେ ଥିଲା ଆନନ୍ଦମୟ ପରିବେଶ। ଗାଁର ପୁଅମାନେ ପୋଲିସରୁ ନେଇ ସେନା ଯାଏଁ ବଡ଼ ବଡ଼ ଅଫିସର ହେଉଥିଲେ, ଗାଁର ନାଁ ଉଚ୍ଚ କରୁଥିଲେ। କିନ୍ତୁ ଏବେ ନିଶା କବଳରେ ଏ ଗାଁର ପିଲାଠୁ ଯୁବକ ସମସ୍ତେ, ଆଉ ନିଜ ପୁଅକୁ ନେଇ ଅସହାୟ ସବୁ ବାପା ମା।
ये भी बड़ी बड़ी ऊंची पोस्ट पर गए और किसी का कोई विरोध नहीं करा था कुछ भी। और ये हर वक्त डर कर रहना पड़े। जुए वाली भी चल रही है, सट्टा बहुत लग रहा, जुए वाली भी चल रही है।
मेरा लड़का कृष्णपाल उर्फ टिंकू इस लत में पड़ गया कई साल से, जो हर गांव में हो रहा है ये काम इसका इस मैक वाला, और उस संगत में पड़ने से मेरा सारा तो कारोबार नष्ट हो गया।
ସହାରନପୁର ଗାଁର ପିଲା ଓ ଯୁବକମାନେ ଏବେ ଅନେକ ପ୍ରକାର ଜୁଆ ଖେଳରେ ଲିପ୍ତ। ଖୁଲମଖୁଲା ହେଉଛି ନିଶା କାରବାର। ଛୋଟ ଛୋଟ ପିଲାଙ୍କୁ ମାତ୍ର 100 ଟଙ୍କା ଦେଇ ନିଶା କାରବାରରେ କରାଯାଉଛି ମୋହରା। ନିଶା କାରବାର ବାବଦରେ ପ୍ରଶାସନ ପାଖରେ ବାରମ୍ବାର ଅଭିଯୋଗ କରିଛନ୍ତି ଗାଁ ଲୋକେ। କିନ୍ତୁ ଯେଉଁଠି ଟଙ୍କା ପାଇଁ ପୋଲିସ ନିଶା କାରବାରକୁ ପ୍ରୋତ୍ସାହନ ଦେଉଛି, ସେଠି ବା କେମିତି ଦୂର ହେବ ସମସ୍ୟା?
मेरा गांव नशे में बुरी तरह से लिप्त हो चुका है। छोटे छोटे बच्चे मासूम, वो भी 100 रुपए दे के उनको पुड़िया बिकवाए।
जिस अधिकारी के पास भी कोई सुनवाई नहीं होती, यहाँ तो सब बिके हुए हैं। क्योंकि यहाँ जो स्मैक का धंधा चल रहा वो सब लोगों पर छाया हुआ, वो महीने देते हैं, खाईबाड़ी का काम चल रहा वो महीना देते हैं। अब बार बार योगी जी एक बात कहते हैं कि कानून का राज है, कानून का ऐसा राज कभी अंग्रेजी राज हुआ होगा, उससे पहले तो हमें कभी सुना नहीं।
ନିଜ ପିଲାଙ୍କୁ ବର୍ବାଦୀ ରାସ୍ତାରେ ଯାଉଥିବା ଦେଖି ଏଠି ସମସ୍ତେ ଅସହାୟ। ନା ପୋଲିସ ଶୁଣୁଛି ନା ପ୍ରଶାସନ। ବାଧ୍ୟ ହୋଇ ସମସ୍ତେ ଆତ୍ମଦାହ କରିବାକୁ ନେଇଛନ୍ତି ନିଷ୍ପତ୍ତି।
करना पड़े, लेकिन हम कोशिश करेंगे। हमारे बच्चे तो मिलिट्री पुलिस में बड़े बड़े अधिकारी बने हुए इस गांव के हैं, लेकिन अब तो छोटे छोटे बच्चे जो स्कूल में पढ़ने जा रहे वो भी इस मैक के साथ जा रहे। एक पुड़िया पे 100 रुपए के ऊपर एक पुड़िया बेचे गाँव में।
आज गांव का माहौल यह है कि हर बुजुर्ग और जिम्मेदार जिनके बच्चे इस नशे में लग रहे हैं वो सब इतने परेशान हैं कि आत्मदाह तक करना चाहते हैं।
ଯୋଗୀ ସରକାର ସହ କିଛି ସମସ୍ୟା ନାହିଁ, କିନ୍ତୁ ଯୋଗୀଙ୍କ ପୋଲିସ ଉପରେ ରାଗି ନିଆଁ ବାଣ ଗାଁ ଲୋକେ। ତେବେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ବରିଷ୍ଠ ଅଧିକାରୀ।
देखिए, आपके द्वारा ये प्रकरण संज्ञान में लाया गया है और क्षेत्राधिकारी नकुर को मैंने आदेशित कर दिया है कि इस पूरे प्रकरण की जांच कर ले और जो भी व्यक्ति इसमें संलिप्त हो उसके विरुद्ध कठोर कार्रवाई करें।
ଏ ଗାଁର ଆଲୋକ ଲିଭିବା ପୂର୍ବରୁ ପୋଲିସ ଓ ପ୍ରଶାସନକୁ ଚେଇଁବାକୁ ହେବ। Bureau report, news 18 Odia.
ଆଶା ପରବର୍ତ୍ତୀ ଖବରକୁ। ପୋଲିସର କାମକୁ ନେଇ ଆମ ଭିତରୁ ଅନେକ ଅଧିକାଂଶ ସମୟରେ ଅଭିଯୋଗ କରନ୍ତି, କିନ୍ତୁ ବିହାର ମୋରାନାରେ ପୋଲିସ କରିଛି ଏମିତି କାମ ଯାହାକୁ ଦେଖିବା ପରେ ଆପଣ ପୋଲିସକୁ ପ୍ରଶଂସା ନ କରିପାରି ରହିପାରିବେନି।
ବାଜା ବାଜୁଥିଲା, ହାତରେ ଲାଗିଥିଲା ମେହେନ୍ଦି। ପୁରା ରୀତିନୀତିରେ ହେଲା ବିହାର ମୁରେନାର ପୁନମଙ୍କ ବିବାହ। ଏ ବିବାହରେ ସେତେ ଆଡମ୍ବର ନଥିଲେ ବି ଇଏ ଥିଲା ସ୍ୱତନ୍ତ୍ର, କାରଣ ଏକ ଗରିବ ଝିଅକୁ ଶ୍ୱଶୁର ଘର ପହଞ୍ଚାଇବାର ଦାୟିତ୍ୱ ନେଇଥିଲା ପୋଲିସ। ସିହୋନିଆ ଗାଁର ବାସିନ୍ଦା ଅଶୋକ ରାଠୋରଙ୍କ ଝିଅ ପୁନମଙ୍କ ବିବାହର ପୁରା ଆୟୋଜନ କରିଥିଲା ପୋଲିସ।
ये शादी आपकी कराई है एसपी साहब ने, कैसा आपको लग रहा है?
अच्छा।
आप उनको क्या कहना चाहती हैं एसपी साहब को?
धन्यवाद कहना चाहते हैं।
अपने माता पिता समझ के सब हमारी शादी कराए।
आपने अपने माता पिता समझ के उन्होंने हमारी शादी कराई।
कल तक हमें उम्मीद नहीं थी आज हम खुश हैं।
कल तक उम्मीद नहीं थी, आज खुश हैं।
एसपी साहब ने आपको अपनी बच्ची की तरह माना और शादी कराई है, आपको कैसा लगा?
हाँ,
आपको कैसा लग रहा है?
बहुत अच्छा लग रहा है।
माना।
साहब ने मुझे अपनी बच्ची मानी।
साहब, मेरा जो मैंने सम्मेलन में जो पैसा भरा था गिरा डंडोती आगे यहाँ, तो वो फरार हो गया, वहाँ से ले गए। जब मेरे को पता लगा मैं वहाँ गया तो मैं एसपी साहब के पास में गया, उनने मेरी मदद की और थाने में रिपोर्ट लिखवाई और उनने सब ने मेरा बहुत सहयोग किया और पूरी टीम को घर पे भेजा। जो उन पर जैसी मेरी व्यवस्था बनी सारी व्यवस्था उनने मेरी की।
मतलब आपकी बच्ची की शादी की खर्चा पूरा उठाया पुलिस ने?
हाँ जी, पूरा पूरा खर्चा एसपी साहब ने उठाया।
ମଜୁରୀ ଲାଗି ଘର ଚଳାଉଥିବା ଅଶୋକ ରାଠୋରଙ୍କ ଝିଅକୁ ବିବାହ କରିବା ପାଇଁ ଗିରିରାଜ ସିଂ ନାମକ ଜଣେ ବ୍ୟକ୍ତି ଠକି ନେଇଥିଲା 65,000 ଟଙ୍କା। ଏନେଇ ଏସ୍ପିଙ୍କଠାରେ ଅଭିଯୋଗ କରିଥିଲେ ଅଶୋକ ରାଠୋର। ମାମଲାରେ କାର୍ଯ୍ୟାନୁଷ୍ଠାନ ନେବା ସହ ଗରିବ ଘରର ଏ ଝିଅର ବିବାହର ଦାୟିତ୍ୱ ବି ନେଲେ ଏସ୍ପି। ଆଉ ଏସ୍ପିଙ୍କ ସହ ଅନ୍ୟ ପୋଲିସ କର୍ମଚାରୀ ବି ବଢ଼ାଇଲେ ସହଯୋଗର ହାତ।
ये इनके साथ शादी कराने के नाम पे कुछ किसी व्यक्ति ने, संस्था ने कुछ पैसे लिए और उसके बाद में जब इनको जानकारी मिली तो वहाँ कोई ऐसा समारोह नहीं था। तो ये लड़की के पिताजी फिर एसपी साहब के पास अपना दुख लेके पहुँचे और चूंकि आप देख ही रहे हैं इनकी काफ़ी माली हालत ख़राब है, बहुत गरीब परिवार से हैं, तो उसमें हम लोग भी जो वैधानिक कार्रवाई है वो तो की जा रही है, परंतु चूंकि ये काफ़ी गरीब परिवार है तो एसपी साहब इनकी हालत देख के काफ़ी द्रवित हुए और उन्होंने, हम लोग भी वहाँ कई लोग खड़े हुए थे अधिकारी, तो फिर ये तय किया कि सभी लोग सहयोग करके यहाँ इनको हम कुछ सहयोग करें जिससे इस गरीब परिवार में शादी समारोह संपन्न हो पाए और इनकी खुशियाँ बनी रहें।
ଅପରାଧୀଙ୍କୁ ମାମୁଁ ଘର ପହଞ୍ଚାଉଥିବା ପୋଲିସ ଏକ ଗରିବ ଘର ଝିଅକୁ ଶ୍ୱଶୁର ଘର ପହଞ୍ଚାଇ ସୃଷ୍ଟି କଲା ଉଦାହରଣ। Bureau report, News 18 Odia.
ରାଜଧାନୀରେ ଲେଡି ଲୁଟେରାଙ୍କ କାରନାମା। ଅକ୍ଷୟ ତୃତୀୟାରେ ଗହଣା ଦୋକାନରୁ ଲୁଟି ନେଇଛନ୍ତି ସୁନା ଚେନ୍। ପେସାଦାର ଲେଡି ଲୁଟେରାଙ୍କର କାରନାମାର ଚିତ୍ର ସିସିଟିଭିରେ କଏଦ ହୋଇଯାଇଛି। ଲେଡି ଲୁଟେରାଙ୍କ ବିରୋଧରେ ଶ୍ରୀଲିଙ୍ଗରାଜ ଥାନାରେ ଏତଲା ହୋଇଥିବା ବେଳେ ଦକ୍ଷିଣୀ ଗ୍ୟାଙ୍ଗ ବୋଲି ପୋଲିସ ସନ୍ଦେହ କରୁଛି। ଏହି ଗ୍ୟାଙ୍ଗ ଏବେ ପୋଲିସ ପାଇଁ ସୃଷ୍ଟି କରିଛି ବଡ଼ ଚ୍ୟାଲେଞ୍ଜ।
ରାଜଧାନୀରେ ଲେଡି ଲୁଟେରାଙ୍କ ଆତଙ୍କ, ସିସିଟିଭିରେ କଏଦ ଲୁଟ୍ର କାରନାମା। ଆସନ୍ତୁ ନଜର ପକାଇବା ଏହି ପେସାଦାର ଲେଡି ଲୁଟେରା ଗ୍ୟାଙ୍ଗ ଉପରେ। ଏପ୍ରିଲ 18, ସମୟ ଦିନ ପ୍ରାୟ 11ଟା, ସ୍ଥାନ ସାମନ୍ତରାପୁର ଛକରେ ଥିବା ଅଳଙ୍କାର ଦୋକାନ। ଗ୍ରାହକ ସାଜି 3 ଜଣ ମହିଳା ଦୋକାନରେ ହାଜର ହୁଅନ୍ତି। ଏହାପରେ ସେଲ୍ସମ୍ୟାନଙ୍କ ନିକଟରେ ଯାଇ ଦେଖନ୍ତି ସୁନା ଚେନ୍। ସେଲ୍ସମ୍ୟାନ ଜଣେ ମହିଳାଙ୍କୁ ଚେନ୍ ଦେଖାଉଥିବା ବେଳେ ଅନ୍ୟ ଜଣେ ମହିଳା ଫାଇଲ ଭିତରୁ ଅନ୍ୟ ଗୋଟିଏ ଚେନ୍କୁ ଜବରଦସ୍ତ କାଢ଼ିବାକୁ ଚେଷ୍ଟା କରୁଛନ୍ତି ଆଉ ସଫଳ ବି ହେଉଛନ୍ତି। ଏହାପରେ ସେଲ୍ସମ୍ୟାନକୁ ଆଉ ଏକ ଚେନ୍ ଦେଖାଇବାକୁ କହି ଲୁଟ୍ କରିଥିବା ଚେନ୍କୁ ତୃତୀୟ ମହିଳାଙ୍କ ହାତକୁ କୌଶଳ କ୍ରମେ ଧରାଇ ଦିଅନ୍ତି। ଏହାପରେ ଚେନ୍ ପସନ୍ଦ ହେଉନଥିବା କହି ଦୋକାନରୁ ବାହାରି ଯାଉଛନ୍ତି। ସେମାନେ ଯିବା ପରେ ସେଲ୍ସମ୍ୟାନ ଚେନ୍କୁ ଫାଇଲରେ ରଖିବା ପୂର୍ବରୁ ଗଣିବା ବେଳେ ଗୋଟିଏ କମ୍ ଥିବା ଜାଣିବାକୁ ପାଇଥିଲେ ଓ ତୁରନ୍ତ ଏ ବିଷୟରେ ମାଲିକଙ୍କୁ ଜଣାଇଥିଲେ। ହେଲେ ଦୋକାନ ବାହାରକୁ ଯାଇ ଦେଖିଲା ବେଳକୁ 3 ମହିଳା ଫେରାର ହୋଇସାରିଥିଲେ।
ଆରପଟୁ ଆମ ସେଲ୍ସମ୍ୟାନ୍ ଯେଉଁ ପିଲା ଅଛି ସନ୍ତୋଷ ଅଛି, ସେପଟୁ ସିଏ ଗଲେ। ସେପଟେ କହିଲେ ଆମକୁ ଚେନ୍ 20-25 ହଜାର ରେଞ୍ଜ ଭିତରେ ଦେଖାନ୍ତୁ। ଗୋଟେ ଚେନ୍କୁ ପ୍ରଥମ ଲେଡ଼ିସ୍ଟା ଯିଏ ଅଛି ସେ ଚେନ୍ଟା ଧରି ପକେଇ ପାପୁଲି, ଦୁଇଟା ଚେନ୍ ଧରିଛି, ଦୁଇଟା ଚେନ୍ରୁ ଗୋଟେ ଚେନ୍ ସେ ପାପୁଲି ରଖିଦେଇକି ଆରପଟ ଲୋକକୁ, ଆରପଟ ଯେଉଁ ଲେଡ଼ିସ୍ ଥିଲା ତିନି ଜଣ ଯେଉଁ ଆସିଥିଲେ, ଥାର୍ଡ଼ ଲେଡ଼ିସ୍କି ସେ ତାକୁ ଟ୍ରାନ୍ସଫର୍ କରିଦେଲା।
କିନ୍ତୁ ତା ଭିତରେ ସେ ଯୋଡ଼େ ଚେନ୍ ନେଇଛନ୍ତି। ମୋତେ ଫେରିଲା ବେଳକୁ ଗୋଟେ ଇଏ କରିଛନ୍ତି, କିନ୍ତୁ ଯୋଡ଼େ ଯେଉଁ ନେଇଛନ୍ତି ଇଏ କରିକି ତା ଦେହରୁ ଗୋଟେ ଫେରେଇଛନ୍ତି ମୋତେ। ଆଉ ମୁଁ ଆଉ ସେଇଟା ଜାଣିପାରିଲିନି ଯେ ସେ ମୋତେ ଇଏ କରିଛନ୍ତି, ଗୋଟେ ଫେରେଇଛନ୍ତି ବୋଲି। ଆଉ।
ଗ୍ରାହକ ବେଶରେ ବୁଲୁଥିବା ଏହି ମହିଳାମାନେ ତେଲୁଗୁ ମିଶା ଓଡ଼ିଆରେ କଥା ହେଉଥିଲେ। ଏଥିରୁ ଏମାନେ ଗଞ୍ଜାମ କିମ୍ବା ପଡ଼ୋଶୀ ଆନ୍ଧ୍ରପ୍ରଦେଶର ହୋଇଥିବା ଅନୁମାନ କରାଯାଉଛି। ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ତଦନ୍ତ ଆରମ୍ଭ କରିଛି।
ସ୍ମାର୍ଟ ସିଟିରେ ସ୍ମାର୍ଟ ଲେଡି ଲୁଟେରା ଅକ୍ଷୟ ତୃତୀୟାର ସୁଯୋଗ ନେଇ ସୁନା ଦୋକାନରୁ ସୁନା ଲୁଟି ନେଇଛନ୍ତି। ଲୁଟେରାଙ୍କ କାରନାମା ସିସିଟିଭିରେ କଏଦ ହୋଇ ରହିଛି, କିନ୍ତୁ କୌଶଳ କ୍ରମେ ଖସିଯିବାକୁ ସଫଳ ହୋଇଛନ୍ତି ଲେଡି ଲୁଟେରା, ଯାହାକି ସୁନା ଦୋକାନୀ ଓ ପୋଲିସ ପାଇଁ ଚିନ୍ତାର କାରଣ ସାଜିଛି।
ଏହି ଲୁଟେରା ଗ୍ୟାଙ୍ଗ କେବଳ ଏହି ଗହଣା ଦୋକାନ ନା ଆଉ କେଉଁଠି ବି ଲୁଟ୍ କରିଛନ୍ତି, ସେ ନେଇ ତଦନ୍ତ ଜାରି ରଖିଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁକାନ୍ତ ପାଣିଗ୍ରାହୀଙ୍କ ସହ ଶୁଭକାନ୍ତ ପଡ଼ିହାରୀ, ନ୍ୟୁଜ୍ 18 ଓଡ଼ିଆ।
ଫୋକସ୍ ପଏଣ୍ଟକୁ ଏଇଠି ରଖିବା। ନମସ୍କାର।